ସିଲ୍କ ସିଟି ଉତ୍ସବ ପାଇଁ ଦୁଲୁକିଲା ବ୍ରହ୍ମପୁର ଇଂଜିନିୟରିଂ ସ୍କୁଲ ପଡ଼ିଆ। ରବିବାର ଝୁମାଇଥିଲେ ବାପ ପୁଅ ଯୋଡ଼ି ଉଦିତ ଏବଂ ଆଦିତ୍ୟ ନାରାୟଣ। କଣ୍ଠର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ଉଭୟ। ଚତୁର୍ଥ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ହେଉଛନ୍ତି ଦିଶା ପଟାନୀ ଏବଂ ବ୍ଲାକ୍ ସ୍ୱାନ୍।
ବ୍ରହ୍ମପୁରରେ ଚାଲିଥିବା ସିଲ୍କ ସିଟି ଉତ୍ସବରେ ନାହିଁ ନଥିବା ଭିଡ଼, ପାଦ ପକାଇବାକୁ ଜାଗା ନାହିଁ। ରବିବାର ଛୁଟି ଦିନରେ ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିଥିଲେ ବଲିଉଡ ଗାୟକ ଉଦିତ ନାରାୟଣ ଓ ଆଦିତ୍ୟ ନାରାୟଣ। ଉଦିତ ନାରାୟଣଙ୍କ ଶ୍ରାବଣରେ ଶ୍ରାବଣ ଏବଂ ପ୍ରଥମ ପ୍ରେମର ପ୍ରଥମ ଚିଠି ଦର୍ଶକଙ୍କୁ ମତୁଆଲା କରିଥିଲା। ଆଦିତ୍ୟ ନାରାୟଣ ବି କୋଇ ମିଲ୍ ଗୟା ଗାଇ ଦର୍ଶକଙ୍କ ମନ ଜିଣିଥିଲେ। ଓଲିଉଡ ଗାୟକ ମଣ୍ଟୁ ଛୁରିଆ ମଞ୍ଚକୁ ଉଠିବା ମାତ୍ରେ ଦର୍ଶକଙ୍କୁ ଆଉ ସମ୍ଭାଳେ କିଏ?
बहुत खुशी हो रही है। सबसे पहले तो आप सब लोगों को नए साल की शुभकामनाएं और ब्रह्मपुर की याद 25-26 साल के बाद फिर से आने का मौका मिला है। जब हमारा बेटा बहुत छोटा था, मतलब 7-8 साल का था, ओ I love you daddy गाना हुआ था, तो हम इनको लेके आए थे और यही स्टेडियम होगा शायद,
जी। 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 जी।
हाँ, तो वहीं पे शो हुआ था और मेरे हिसाब से लाख 2 लाख लोग थे उस वक्त। तो आज फिर से वो यादें ताज़ा हो रही है और बहुत खुशी हो रही है।
जी। पहले तो डिस्ट्रिक्ट एडमिनिस्ट्रेशन को बहुत बहुत धन्यवाद कहना चाहेंगे और बहुत ही अच्छा इंतज़ाम किया है आज के इवेंट के लिए और हम मुबारकबाद भी देना चाहते हैं उनको और हम यही उम्मीद करते हैं कि हमें ही नहीं इंडियन म्यूज़िक इंडस्ट्री के कई सितारे यहाँ पर आएँ और हमारे ऑडियंसेस के लिए परफॉर्म करें। और हम यही उम्मीद करते हैं कि कई सारे यहाँ पर कल्चरल इवेंट्स और स्पोर्ट्स इवेंट्स होते रहें और हमें यहाँ पर आने का मौका मिलते रहे।
बनाते रहें।
और।
ଶୀତୁଆ ସନ୍ଧ୍ୟାକୁ ଉପଭୋଗ୍ୟ କରିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଢେର ରାତି ଯାଏଁ ନାଚ ଗୀତରେ ଝୁମିଥିଲେ ସମସ୍ତେ। କିଏ କଳାକାରଙ୍କ ଗୀତ ନୃତ୍ୟର ରେକର୍ଡିଂ କରୁଥାଏ ତ ଆଉ କିଏ ସେଲ୍ଫି ନେବାରେ ବ୍ୟସ୍ତ।
ବ୍ରହ୍ମପୁରରେ ମୁଁ 3 ଦିନ ହେଲା ଆସୁଛି, ବହୁତ ଏନ୍ଜୟ କରୁଛି ଏଠି। ଓନ୍ଲି ହକି ପାଇଁ ଦୁଇ ଦୁଇ ଥର ପାଇଁ, ଦୁଇ ଦୁଇ ଥର ଆମର ହକି ପାଇଁ ଆମ ଓଡ଼ିଶାର ଅର୍ଗାନାଇଜ ପୁରା ୱାର୍ଲଡ ଆମ ବ୍ରହ୍ମପୁରକୁ ଦେଖୁଛି। ଏବଂ ନବୀନ ପଟ୍ଟନାୟକକୁ ଧନ୍ୟବାଦ, କ'ଣ ପାଇଁ ନା ଦୁଇ ଦୁଇ ଥର ଅର୍ଗାନାଇଜ କରିବା hockey is not a big deal. ତ ଆଉ ଏଇ ଯୋଉ ପରଫର୍ମାନ୍ସ ପାଇଁ ପୁରା ବଲିଉଡ ବ୍ରହ୍ମପୁରକୁ ଆସୁଛି, ସେଇଟା ହଉଛି ସବୁଠୁ ବଡ଼ କଥା।
ସୋମବାର ଦର୍ଶକଙ୍କୁ ମତୁଆଲା କରିବେ ଦିଶା ପଟାନୀ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।